ରତ୍ନଭଣ୍ଡାରରେ କ'ଣ ଅଛି? ଏଥିରେ କେତେ ପରିମାଣରେ ଧନରତ୍ନ ଅଛି? କାହିଁକି ଖୋଲାଯାଉନି ମହାପ୍ରଭୁଙ୍କ ରତ୍ନଭଣ୍ଡାର? କାହିଁକି ସାର୍ବଜନୀନ କରାଯାଉନି ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ତାଲିକା? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି କି ସରକାର? ବାରମ୍ବାର ଦାବି ସତ୍ତ୍ୱେ କାହିଁକି ଖୋଲାଯାଉନି ରତ୍ନଭଣ୍ଡାର? ଏଭଳି ପ୍ରଶ୍ନ ଏବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ସୃଷ୍ଟି ହୋଇଛି। ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରାୟ 15 ଦିନ ତଳେ ଏଏସ୍ଆଇ ଚିଠି ଲେଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏନେଇ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି ସରକାର। ହେଲେ କାହିଁକି? କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି ସରକାର? ରତ୍ନଭଣ୍ଡାର ଅଳଙ୍କାର ପଛରେ କିଛି ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି କି, ଯାହା ପଦାକୁ ଆସିଲେ 22 ବର୍ଷର ଶାସନ ଦୋହଲିଯିବ ବୋଲି ଏହାକୁ ଜାଣିଶୁଣି ସମୟ ଗଡ଼ାଇ ଚାଲିଛନ୍ତି କି ସରକାର? ଏହାରି ଭିତରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ସେ କହିଛନ୍ତି, ରତ୍ନଭଣ୍ଡାରକୁ କିଏ ଦେଖିଛି? ମୁଁ ଦେଖିଛି ନା ଆଉ କିଏ ଦେଖିଛନ୍ତି? ଏଏସ୍ଆଇ ରତ୍ନଭଣ୍ଡାର ଖୋଲିବାକୁ ଯେଉଁ ଚିଠି ଲେଖିଛି, ତାହା ଉପରେ ତର୍ଜମା କରାଯିବା ପରେ ନିଷ୍ପତ୍ତି ନିଆଯିବ। ସବୁ ପକ୍ଷଙ୍କ ସହ ଆଲୋଚନା ପରେ କୌଣସି ନିଷ୍ପତ୍ତି ନିଆଯିବ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ରତ୍ନଭଣ୍ଡାରକୁ କେହି ଦେଖିନାହାନ୍ତି ବୋଲି ବେଶ୍ ହସି ହସି କହିଛନ୍ତି ଜଗନ୍ନାଥ ସାରକା। ଏଠାରେ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ କିପରି ଏତେ ହାଲକା ଭାବେ ନେଉଛନ୍ତି ମନ୍ତ୍ରୀ ମହୋଦୟ? ରତ୍ନଭଣ୍ଡାରକୁ ଯଦି କେହି ଦେଖିନାହାନ୍ତି, ତେବେ ପୂର୍ବରୁ ଯେବେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ କ'ଣ ତା ଭିତରକୁ ଘାସ କାଟିବାକୁ ଯାଇଥିଲେ ଅଫିସରମାନେ? ରତ୍ନଭଣ୍ଡାର କିଏ ଦେଖିଛି ବୋଲି କହି ଗାଲୁ ମାରୁନାହାନ୍ତି କି ମନ୍ତ୍ରୀ? ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେ କହିଛନ୍ତି, କିଛି ଅଜଣା କାରଣକୁ ନେଇ ସରକାର ଭୟଭୀତ ହୋଇଯାଇଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ଅଧିକ ଭୟଭୀତ ରାଜ୍ୟ ସରକାର। ସେପଟେ ପୁରୀର ବରିଷ୍ଠ ଆଇନଜୀବୀ ଦିଲ୍ଲୀପ ବରାଳ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ରତ୍ନଭଣ୍ଡାରକୁ 8ରୁ 9 ବର୍ଷ ତଳେ ଖୋଲି ରତ୍ନ ଅଳଙ୍କାର ଚୋରି କରି ନିଆଯାଇଛି। ହେଲେ ସତ କ'ଣ ତାହା ପଦାକୁ ଆଣିବାରେ ପଛଘୁଞ୍ଚା ଦେଉଛନ୍ତି ସରକାର। ସେ ଯାହା ବି ହେଉ, ଏଏସ୍ଆଇର ଚିଠି ପରେ କାହିଁକି ସରକାର ରତ୍ନଭଣ୍ଡାର ଖୋଲିବାକୁ ପଛଘୁଞ୍ଚା ଦେଉଛନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ ଦେଖାଯାଉ କେବେ ରତ୍ନଭଣ୍ଡାର ଖୋଲିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।